ନମସ୍କାର। ମୁଁ ପ୍ରଫେସର ଡାକ୍ତର ରବିନ୍ଦ୍ରନାଥ ବେହେରା, ନିର୍ଦ୍ଦେଶକ, Director, Super Speciality Wing, Obstetric and Gynaecology, Hi-Tech Medical College Hospital, ଭୁବନେଶ୍ୱରରୁ ଆଜି ଆପଣଙ୍କ ପାଖରେ କିଛି ତଥ୍ୟ ଉତ୍ଥାପନ କରୁଛି। ଆମେ ବର୍ତ୍ତମାନ ଏକ ମହାମାରୀ ଦୁର୍ଦିନରେ ସମ୍ମୁଖ ହୋଇଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ସବୁ ମେଡ଼ିକାଲ କଲେଜ ତଥା ଆମର ହାଇଟେକ୍ ମେଡ଼ିକାଲ କଲେଜ ଲାଷ୍ଟ ମାର୍ଚ୍ଚ ମାସ ପାଖରୁ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ବର୍ତ୍ତମାନ ଅଗଷ୍ଟ, ଏଇ 4-5 ମାସ ଆମେ କ'ଣ କାମ କରୁଛୁ, ଆପଣମାନେ ଯଦି ଥରେ କେବେ ଆସିଥିବେ, ଦେଖିଥିବେ। ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 18 ପାଖରୁ ଯେତେବେଳେ ସଟ୍ଡାଉନ୍ ହେଲା, ଆମର ଏଠିକାର ଡାକ୍ତରମାନେ, ଆମର ଏଠିକାର nurse, attendant, sweeper, pharmacist, OT, ଏମାନେ ଦିନ ରାତି, ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ମୋ ନିଜ କଥା କହୁଛି, ଏଇ ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ଆମେ 212 ଅପରେସନ୍ କରିଛୁ ନିଜ ଜୀବନକୁ ଜଳାଞ୍ଜଳି ଦେଇ। ମୁଁ ନୁହେଁ, ମୋର ଟିମ୍। ଏମାନେ ନିଜର ଫ୍ୟାମିଲି ଭୁଲି ଯାଇଛନ୍ତି, ନିଜର ପରିବାରକୁ ଭୁଲି ଯାଇଛନ୍ତି, ନିଜର ସ୍ତ୍ରୀ, ଛୁଆ ପିଲାର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ କିପରି ଏଇ ମହାଦୁର୍ଦିନରୁ, ମହାମାରୀ କୋଭିଡ଼-19ରୁ ଆମେ ସମସ୍ତେ ବର୍ତ୍ତିବା, ତା ପାଇଁ ଆମେ ଚେଷ୍ଟା କରି ଚାଲିଛୁ। ଆମେ କରିବୁ, କାରଣ ଏହା ଆମର ନୈତିକ ଦାୟିତ୍ୱ। କାରଣ ଆମେ ହେଲୁ ଡକ୍ଟର ପ୍ରଫେସନ୍। ଡକ୍ଟର ପ୍ରଫେସନ୍ ମାନେ ଆମେ କହୁଛୁ ଡାକ୍ତର, administrative staff, nurse, paramedical, attendant, sweeper। ତାପରେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ଆମକୁ ଏତିକି ସପୋର୍ଟ ଯେ ନ ଦେଇଥାନ୍ତେ, ଆମେ ଦିନ ରାତି ଏତେ ଖଟି ପାରିନଥାନ୍ତୁ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ପାଞ୍ଚଟି ଜାଗାରେ ହାଇଟେକ୍ ମେଡ଼ିକାଲ କଲେଜ ଆଜି ଏଇ ଦୁର୍ଦିନରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଚାଲିଛି, ଆପଣ ଜାଣିଥିବେ, ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲା, ବ୍ରହ୍ମପୁର, ଗୋପାଳପୁର ଆଉ ଗଜପତି। ଏଇ ଜାଗାରେ ଆମେ କିପରି ଆମ ଷ୍ଟାଫ୍ମାନଙ୍କୁ ଆମେ ଡିପ୍ଲୟ କରିକି ତାଙ୍କୁ ମୋରାଲ କରେଜ ଦେଇକି ଦିନ ରାତି କାମ କରିବା ପାଇଁ ଆମେ ଆଗେଇ ଆସିଛୁ। ଆମେ କାମ କରୁଛୁ, କରିବୁ। ଆମେ ଶୁଣିବାକୁ ପାଇଲୁ କେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେ କହୁଛନ୍ତି ଯେ ହସ୍ପିଟାଲ, ମେଡ଼ିକାଲ କଲେଜ ଡାକ୍ତରମାନେ କିଛି କାମ କରୁନାହାନ୍ତି। ବଡ଼ ଦୁଃଖର କଥା ଆଜ୍ଞା। ମୁଁ ତ ନିଜେ କହୁଛି, ଏଠି ବସିକି କହୁଛି, 212 ଅପରେସନ୍ ଆମେ ଯେତେବେଳେ କରିଛୁ ନିଜକୁ ଜଳାଞ୍ଜଳି ଦେଇ, ଏଇଟା କ'ଣ କିଛି ବଡ଼ କଥା ନୁହେଁ? ଆମର ମନୋବଳ ଭାଙ୍ଗନ୍ତୁ ନାହିଁ। ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି, ଆମେ କାମ କରିବୁ, କରିବୁ, କରିବୁ। ଯିଏ ଯାହା କହିଲେ ବି କରିବୁ। ସରକାର ପଇସା ଦେଉଛନ୍ତି, ତା ମାନେ ନୁହେଁ ଯେ ସବୁ ପଇସା ଆସିଯାଉଛି। ଆମର ଯେଉଁ ଇନଷ୍ଟିଚ୍ୟୁସନ୍, ଆମର ଯେଉଁ ମେଡ଼ିକାଲ କଲେଜ, ଆମର ଯେ ଭିଭିସିଟି ଇନଷ୍ଟିଚ୍ୟୁସନ୍, ସେଇ ଏତେ ପରିମାଣରେ ଆମକୁ ସାହାଯ୍ୟ କରୁଛନ୍ତି। ବଡ଼ କଥା ହେଉଛି ମାନସିକ, ନୈତିକ ଆଣ୍ଡ ମୋରାଲ କରେଜ। ପଇସା ତ ଛାଡ଼, ଏଇ ଯେ ନୈତିକ ମୋରାଲ କରେଜ ପାଇଁ ଆଜି ଆମେ ଏକଜୁଟ ହେଇକି ଜୁଟିଛୁ। ଆମେ ମହାମାରୀ କୋଭିଡ଼-19କୁ ଆମେ ନିଶ୍ଚୟ ପରାସ୍ତ କରିବୁ, କରିବୁ, କରିବୁ। ଯେଉଁ ଦୁଃଖର କଥା ମୁଁ ଆପଣଙ୍କୁ କହିଲି, କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହୁଛନ୍ତି ଯେ ଆମେମାନେ କାମ କରୁନୁ, ବଡ଼ ଦୁଃଖର କଥା। ଦୟାକରି ଦୟାକରି ଆମର ମନୋବଳ ଭାଙ୍ଗନ୍ତୁ ନାହିଁ। ଆଜି ଆପଣମାନଙ୍କର ଯେଉଁ ଦେଉଛନ୍ତି, ଗଣମାଧ୍ୟମରେ ପ୍ରସାର କରୁଛନ୍ତି, ସବୁ ଲୋକ ଶୁଣୁଛନ୍ତି ଏବଂ ସେଇ ଶୁଣିବା ଦ୍ୱାରା ଆମେମାନେ ଆହୁରି ଉତ୍ସାହିତ ହେଉଛୁ। ଆମକୁ ହତୋତ୍ସାହ କରନ୍ତୁ ନାହିଁ, କାରଣ ଆମେ କାମ କରିବୁ, ଆମେ ସେବା କରିବୁ। ତେଣୁ ଦୟାକରି ଆପଣମାନେ ସେମିତି କରନ୍ତୁ ନାହିଁ, କହିଲେ ବହୁତ ଦୁଃଖ ଲାଗୁଛି। ତେଣୁ ଯଦି କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏଇଟା କରୁଛି, ଦୟାକରି ହାତ ଯୋଡ଼ି କହୁଛି, ଏସବୁ କରନ୍ତୁ ନାହିଁ। ଯଦି ଅତି ଅସୁବିଧା ହେଲା, ତାହେଲେ ବାଧ୍ୟ ହେଇକି ଆମର ଇନଷ୍ଟିଚ୍ୟୁସନ୍, ଆମର ଅନୁଷ୍ଠାନ ବିହିତ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ନେବ। ମୁଁ ଚାହୁଁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆମକୁ ମୋରାଲ କରେଜ ଦିଅନ୍ତୁ, ଆମକୁ ପ୍ରୋତ୍ସାହନ ଦିଅନ୍ତୁ। କେତେ ବଡ଼ ବଡ଼ କଥା ମାନେ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଚିଫ୍ ମିନିଷ୍ଟର କହୁଛନ୍ତି। ତେଣୁ ଆମେ କାମ କରିବୁ, କିନ୍ତୁ ଆମକୁ ହତୋତ୍ସାହ କରନ୍ତୁ ନାହିଁ। ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଦୟାକରି ଆମକୁ ହତୋତ୍ସାହ କରନ୍ତୁ ନାହିଁ। ଧନ୍ୟବାଦ। ଠିକ୍ ଅଛି। ନମସ୍କାର। ମୁଁ ପ୍ରଫେସର ଡାକ୍ତର ରବିନ୍ଦ୍ରନାଥ ବେହେରା, ନିର୍ଦ୍ଦେଶକ, Director, Super Speciality Wing, Obstetric and Gynaecology, Hi-Tech Medical College Hospital, ଭୁବନେଶ୍ୱରରୁ ଆଜି ଆପଣଙ୍କ ପାଖରେ କିଛି ତଥ୍ୟ ଉତ୍ଥାପନ କରୁଛି। ଆମେ ବର୍ତ୍ତମାନ ଏକ ମହାମାରୀ ଦୁର୍ଦିନରେ ସମ୍ମୁଖ ହୋଇଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ସବୁ ମେଡ଼ିକାଲ କଲେଜ ତଥା ଆମର ହାଇଟେକ୍ ମେଡ଼ିକାଲ କଲେଜ last March ମାସ ପାଖରୁ, March, April, May, June, July, ବର୍ତ୍ତମାନ ଅଗଷ୍ଟ, ଏଇ 4-5 ମାସ ଆମେ କ'ଣ କାମ କରୁଛୁ ଆପଣମାନେ ଯଦି ଥରେ କେବେ ଆସିଥିବେ ଦେଖିଥିବେ। ଆପଣମାନେ ଜାଣିଛନ୍ତି ମାର୍ଚ୍ଚ 18 ପାଖରୁ ଯେତେବେଳେ ସଟ୍ଡାଉନ୍ ହେଲା, ଆମର ଏଠିକାର ଡାକ୍ତରମାନେ, ଆମର ଏଠିକାର nurse, attendant, sweeper, pharmacist, OT, ଏମାନେ ଦିନ ରାତି, ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ମୋ ନିଜ କଥା କହୁଛି, ଏଇ ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ଆମେ 212 ଅପରେସନ୍ କରିଛୁ ନିଜ ଜୀବନକୁ ଜଳାଞ୍ଜଳି ଦେଇ। ମୁଁ ନୁହେଁ, ମୋର ଟିମ୍। ଏମାନେ ନିଜର ଫ୍ୟାମିଲି ଭୁଲି ଯାଇଛନ୍ତି, ନିଜର ପରିବାରକୁ ଭୁଲି ଯାଇଛନ୍ତି, ନିଜର ସ୍ତ୍ରୀ ଛୁଆ ପିଲାର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ କିପରି ଏଇ ମହାଦୁର୍ଦିନରୁ, ମହାମାରୀ କୋଭିଡ଼-19ରୁ ଆମେ ସମସ୍ତେ ବର୍ତ୍ତିବା ତା ପାଇଁ ଆମେ ଚେଷ୍ଟା କରି ଚାଲିଛୁ। ଆମେ କରିବୁ, କାରଣ ଏହା ଆମର ନୈତିକ ଦାୟିତ୍ୱ। କାରଣ ଆମେ ହେଲୁ ଡକ୍ଟର ପ୍ରଫେସନ୍। ଡକ୍ଟର ପ୍ରଫେସନ୍ ମାନେ ଆମେ କହୁଛୁ ଡାକ୍ତର, administrative staff, nurse, paramedical, attendant, sweeper. ତାପରେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ଆମକୁ ଏତିକି ସପୋର୍ଟ ଯେ ନ ଦେଇଥାନ୍ତେ, ଆମେ ଦିନ ରାତି ଏତେ ଖଟି ପାରିନଥାନ୍ତୁ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଯେଉଁ 5ଟି ଜାଗାରେ ହାଇଟେକ୍ ମେଡ଼ିକାଲ କଲେଜ ଆଜି ଏଇ ଦୁର୍ଦିନରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଚାଲିଛି, ଆପଣ ଜାଣିଥିବେ, ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲା, ବ୍ରହ୍ମପୁର, ଗୋପାଳପୁର ଆଉ ଗଜପତି। ଏଇ ଜାଗାରେ ଆମେ କିପରି ଆମ ଷ୍ଟାଫ୍ମାନଙ୍କୁ ଆମେ ଡିପ୍ଲୟ କରିକି ତାଙ୍କୁ ମୋରାଲ କରେଜ ଦେଇକି ଦିନ ରାତି କାମ କରିବା ପାଇଁ ଆମେ ଆଗେଇ ଆସିଛୁ। ଆମେ କାମ କରୁଛୁ, କରିବୁ। ଆମେ ଶୁଣିବାକୁ ପାଇଲୁ କେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେ କହୁଛନ୍ତି ଯେ ହସ୍ପିଟାଲ, ମେଡ଼ିକାଲ କଲେଜ ଡାକ୍ତରମାନେ କିଛି କାମ କରୁନାହାନ୍ତି। ବଡ଼ ଦୁଃଖର କଥା ଆଜ୍ଞା। ମୁଁ ତ ନିଜେ କହୁଛି, ଏଠି ବସିକି କହୁଛି, 212 ଅପରେସନ୍ ଆମେ ଯେତେବେଳେ କରିଛୁ ନିଜକୁ ଜଳାଞ୍ଜଳି ଦେଇ, ଏଇଟା କ'ଣ କିଛି ବଡ଼ କଥା ନୁହେଁ? ଆମର ମନୋବଳ ଭାଙ୍ଗନ୍ତୁ ନାହିଁ। ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି, ଆମେ କାମ କରିବୁ, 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 ଯିଏ ଯାହା କହିଲେ ବି କରିବୁ। ସରକାର ପଇସା ଦେଉଛନ୍ତି, ତା ମାନେ ନୁହେଁ ଯେ ସବୁ ପଇସା ଆସିଯାଉଛି। ଆମର ଯେଉଁ ଇନଷ୍ଟିଚ୍ୟୁସନ୍, ଆମର ଯେଉଁ ମେଡ଼ିକାଲ କଲେଜ, ଆମର ଯେ ଭିଭିସିଟି ଇନଷ୍ଟିଚ୍ୟୁସନ୍, ସେଇ ଏତେ ପରିମାଣରେ ଆମକୁ ସାହାଯ୍ୟ କରୁଛନ୍ତି। ବଡ଼ କଥା ହେଉଛି ମାନସିକ, ନୈତିକ ଆଣ୍ଡ ମୋରାଲ କରେଜ। ପଇସା ତ ଛାଡ଼, ଏଇ ଯେ ନୈତିକ ମୋରାଲ କରେଜ ପାଇଁ ଆଜି ଆମେ ଏକଜୁଟ ହେଇକି ଜୁଟିଛୁ। ଆମେ ମହାମାରୀ କୋଭିଡ଼-19କୁ ଆମେ ନିଶ୍ଚୟ ପରାସ୍ତ କରିବୁ, କରିବୁ, କରିବୁ। ଯେଉଁ ଦୁଃଖର କଥା ମୁଁ ଆପଣଙ୍କୁ କହିଲି, କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହୁଛନ୍ତି ଯେ ଆମେମାନେ କାମ କରୁନୁ, ବଡ଼ ଦୁଃଖର କଥା। ଦୟାକରି ଆମର ମନୋବଳ ଭାଙ୍ଗନ୍ତୁ ନାହିଁ। ଆଜି ଆପଣମାନଙ୍କର ଯେଉଁ ଦେଉଛନ୍ତି, ଗଣମାଧ୍ୟମରେ ପ୍ରସାର କରୁଛନ୍ତି, ସବୁ ଲୋକ ଶୁଣୁଛନ୍ତି ଏବଂ ସେଇ ଶୁଣିବା ଦ୍ୱାରା ଆମେମାନେ ଆହୁରି ଉତ୍ସାହିତ ହେଉଛୁ। ଆମକୁ ହତୋତ୍ସାହ କରନ୍ତୁ ନାହିଁ, କାରଣ ଆମେ କାମ କରିବୁ, ଆମେ ସେବା କରିବୁ। ତେଣୁ ଦୟାକରି ଆପଣମାନେ ସେମିତି କରନ୍ତୁ ନାହିଁ, କଲେ ବହୁତ ଦୁଃଖ ଲାଗୁଛି। ତେଣୁ ଯଦି କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏଇଟା କରୁଛି, ଦୟାକରି ହାତ ଯୋଡ଼ି କହୁଛି, ଏସବୁ କରନ୍ତୁ ନାହିଁ। ଯଦି ଅତି ଅସୁବିଧା ହେଲା ତାହେଲେ ବାଧ୍ୟ ହେଇକି ଆମର ଇନଷ୍ଟିଚ୍ୟୁସନ୍, ଆମର ଅନୁଷ୍ଠାନ ବିହିତ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ନେବ। ମୁଁ ଚାହୁଁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆମକୁ ମୋରାଲ କରେଜ ଦିଅନ୍ତୁ, ଆମକୁ ପ୍ରୋତ୍ସାହନ ଦିଅନ୍ତୁ। କେତେ ବଡ଼ ବଡ଼ କଥା ମାନେ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଚିଫ୍ ମିନିଷ୍ଟର କହୁଛନ୍ତି। ତେଣୁ ଆମେ କାମ କରିବୁ, କିନ୍ତୁ ଆମକୁ ହତୋତ୍ସାହ କରନ୍ତୁ ନାହିଁ। ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଦୟାକରି ଆମକୁ ହତୋତ୍ସାହ କରନ୍ତୁ ନାହିଁ। ଧନ୍ୟବାଦ। ଠିକ୍ ଅଛି।